ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେହେତୁ ଆଜି ଶିବରାତ୍ରି ଜାଗର, ସମସ୍ତେ ଆଜି ଓଷା କରିଛନ୍ତି ନା ନାହିଁ? ମୁଁ ବି ଓଷା କରିଛି, ସମସ୍ତେ ବି ଓଷା କରିଥିବେ, କାରଣ ଜାଗର କିଏ ବା ନ କରିବ। ଆଉ କଥାରେ ଅଛି, ରଙ୍ଗ ନ ଲଗେଇଲେ ମନ୍ଦିରକୁ ଯିବାକୁ ଜମା ଭଲ ଲାଗିବନି। ଆଉ ମାନେ ଓଷା କରି ରଙ୍ଗ ନ ଲଗେଇଲେ ତା'ର କିଛି ମାନେ ଲାଭ ହିଁ ହେବନି। ରଙ୍ଗ ଲଗେଇଦେଲେ ଟିକେ ବହୁତ ମନକୁ ଭଲ ଲାଗେ, ଶାନ୍ତି ଲାଗେ। ଆଉ ରଙ୍ଗ ଲଗେଇ ଦେଇ ସାରିଲା ପରେ ଆପଣମାନଙ୍କୁ ଆଜି ଦେଖେଇବି, କାରଣ ମୁଁ ଆଜି ମନ୍ଦିର ଯିବି। ମୁଁ କେମିତି କ'ଣ ଆଜି ଶିବରାତ୍ରି କଲି, କେମିତି କ'ଣ ଓଷା କଲି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ମୋ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ please subscribe, like, share, comment ନିହାତି ଭାବରେ କରନ୍ତୁ। ଆଉ ଚାଲନ୍ତୁ, ଏବେ ମୋର ରଙ୍ଗ ଲଗା ସରିଲା। ଚାଲନ୍ତୁ, ଏବେ ମୁଁ ମନ୍ଦିର ଯିବି, ଆପଣମାନଙ୍କୁ ଦେଖାଉଛି। ଏବେ ଆସି ପହଞ୍ଚିଗଲି ମୁଁ ମନ୍ଦିର। ଡାଇରେକ୍ଟ ବସିକି ଦୀପ ଲଗେଇଲି, କାରଣ ମୁଁ ଠାକୁର ଦର୍ଶନ କରିଛି। ଆଉ ଯେହେତୁ ଭିଡ଼ ଅଛନ୍ତି, ମୁଁ ଟିକେ ଭଲକି ଦର୍ଶନ ନ କଲେ ମୋତେ ଜମା ବି ଭଲ ଲାଗିବନି। ସେଥିପାଇଁ ସୋମବାବା କହିଲେ, ତୁ ଏଇଠି ରହ, ଲାଷ୍ଟ ବେଳକୁ ତୋର ଯିବୁ, ଭଲକି ଦର୍ଶନ କରିବୁ ଯେତେବେଳେ ମହାଦୀପ ଉଠିବ। ମୁଁ କହିଲି, ଏତେ ଲୋକ ରହିବେ ତ? ନା, ହଁ, ସମସ୍ତେ ଫାଙ୍କା ହେଇଥିବେ, କେହି ନଥିବେ, ଦେଖିବୁ। ଆଉ ଏଠି ଦେଖନ୍ତୁ, ଏଠି ପଛ ଘରେ ଏଠି କୀର୍ତ୍ତନ ହେଉଛି। ଆଉ କୀର୍ତ୍ତନ ହେଉଛି ଯେହେତୁ, ସେଥିପାଇଁକା ମାଇକ୍ ବାଜୁଛି। ମୁଁ ସେଥିପାଇଁ କପିରାଇଟ୍ କରିଯିବ ବୋଲି ମୁଁ ସେଥିପାଇଁ ଭଏସ୍ ପକାଇ ଦେଇଛି। ଆଉ ଏଠି ସୋମବାବାଙ୍କର ମୋର ଦୀପ କେତେବେଳେ ସରିବ ଆଉ ନ ସରୁ ଭାବୁଛୁ, କାରଣ ଘିଅ ଆମେ ଯାହା ଆଣିଥିଲୁ ଦେଇଦେଇଛୁ। କାରଣ ଦେଖାଯାଉ ଠାକୁର କେତେବେଳେ ପର୍ଯ୍ୟନ୍ତ ଜଳୁଛି ଠାକୁରଙ୍କ ପାଖରେ। ଏବେ ଚାଲନ୍ତୁ, ମୁଁ ଟିକେ ଆଗେ ଟିକେ ଆଉ ଟିକେ ଦର୍ଶନ କରିଦିଏ, କାରଣ ମୁଁ ମାନେ ଦର୍ଶନ ନ କଲେ ମୋତେ ଜମା ଶାନ୍ତି ଲାଗିବନି। ମୁଁ ଡାଇରେକ୍ଟ ମନ୍ଦିରକୁ ପଳେଇ ଆସିଲି। ଆପଣମାନଙ୍କୁ ଦେଖାଇ ଦେଉଛି ଆମର ମାନେ ମନ୍ଦିର, ଶିବ ମନ୍ଦିର କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ମୁଁ ଏବେ ଦର୍ଶନ କରିଦେଲି। ଦେଖନ୍ତୁ, ମୋତେ ବହୁତ ଶାନ୍ତି ଲାଗୁଛି, କାରଣ ପୁରା ଫାଙ୍କା ଅଛି ନା, ସେଥିପାଇଁକା ଦର୍ଶନ କରିବାକୁ ବହୁତ ବଢ଼ିଆ ଲାଗୁଛି। ମନ ଶାନ୍ତି ନହେଲେ ଦର୍ଶନ ମାନେ ଦର୍ଶନ ବାଗିଆ ଲାଗେନି। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ବସିବି, କାରଣ ଦୀପଟା ଜଳୁଛି ଯେହେତୁ ଦୀପକୁ ଛାଡ଼ି ବେଶୀ ସମୟ ଯାଆନ୍ତିନି। ଆଉ ଏଠି ମୁଁ ଦୀପ ଲଗାଇକି ବସିଲି। ସୋମବାବାଙ୍କୁ ଏଇଠି ବସେଇ ଦେଇ ଯାଇଥିଲି। ମୁଁ କହିଲି, ତୁମେ ବସିଥାଅ, ମୁଁ ଟିକେ ମନ୍ଦିର ଆଉ ଟିକେ ଦର୍ଶନ କରିଦିଏ, କାରଣ ମୋତେ ଭଲ ଲାଗିଲାନି ନା, ସେଥିପାଇଁକା। ଏଠି ଦେଖନ୍ତୁ, ଅଳ୍ପ ଲୋକ, ମାନେ ବେଶୀ ରାତି ପର୍ଯ୍ୟନ୍ତ ଏଠି ଲୋକ ରୁହନ୍ତିନି। ଆଉ ସୋମବାବାଙ୍କର ପଡ଼ିବ, ସେଥିପାଇଁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିବ ନିହାତି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଏବେ ତ ମୋର ପୂଜା ସାରିକି ଓଷା ସମ୍ପୂର୍ଣ୍ଣ ହେଲା। ଏବେ ଟିକେ ମୁଁ ଟିକେ ପଣା କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ପଣା କରିବି। ଚାଲନ୍ତୁ। ହଁ, ଥଣ୍ଡା ଆଣିଥିଲେ ବାପା, ପିଇଛି। ଫେର କାହିଁ ଆଣିବୁ ଥଣ୍ଡା? ଫେରେ ବଡ଼ ଥଣ୍ଡା ଆଣିଛି ଗୋଟେ, ଦେଖୁନ। ବାପା ଆଣିଥିଲେ ଗୋଟେ ମାଜାର 40 ଟଙ୍କା ବାଲା, ମୁଁ ମୋର ପିଇଦେଲି। ବୋଉଟେ ଦେଇଦେ, ମୁଁ ପିଇଦେଲି। ପୁଅ ମୋ ପାଇଁ ଥଣ୍ଡା ନେଇକି ଆଇଲା।
ବଡ଼ ଫୁଟା କରିଦେଲୁ।
ବଡ଼ ପୁଟା କଲି ବା କେତେବେଳେ ମୁଁ କରିପାରିବି? ମୋ କତିରେ ଆଉ କିଛି ରାଞ୍ଚି ବିଞ୍ଚି ନାହିଁ, ମୁଁ କରିପାରିବି। ପଳା ପଳା।
ସେମିତି କହନା, ବୋଉ ଗୋଟେ ଦେ।
ମୁଁ କରିପାରିବି, ମୁଁ ହିଁ ସେମିତି ପିଇବୁ କି? ଚେନି ଫେନି ପକେଇ ଗୋଳେଇବୁ।
ମୁଁ କହିଲି ଚିନି ପକେଇଛି, ତୁ ଗୋଳେଇବୁ। ଦେଖିଲୁ ମିଠା ହେଇଛି? ହେଇଛି, ଓକେ। ହଁ, ମୋ ପୁଅ ତାର ନିଜେ ମୋ ପାଇଁ ସାବୁ ତିଆରି କରିଛି। ତାର କ'ଣ ପକେଇଛି? ନଡ଼ିଆ, କଦଳୀ, ସାବୁ, ଚିନି ପକେଇକି ଚକଟି ଚାକଟି ଦେଇଛି। ନିଜେ ବି ନଡ଼ିଆ କୋରିଛି।
ନିଅ ତମର।
ଓଷା ମୋର ସମ୍ପୂର୍ଣ୍ଣ ଯେହେତୁ ହେଲା, ମୋ ପୁଅ କ'ଣ କଲା ନା ନଡ଼ିଆ ନିଜେ କୋରିକି ନିଜେ ଆଜି ସାବୁ ଚକଡ଼ିକି ମୋତେ ଦେଇଛି। ସେ ତାପରେ ସେ ନିଜେ ଖାଉଛି। ଏବେ ମୁଁ ଯାଉଛି ପଣା ପିଇବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଏବେ ତ ଖାଉଛି, ଫେର୍ ନେକ୍ସଟ ଭିଡ଼ିଓ ଦେଖାବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି ଆଉ ଶିବରାତ୍ରି।